ପଣ୍ଡ ହେଲା ନକ୍ସଲଙ୍କ ଷଡଯନ୍ତ୍ର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଯେଉଁଠି ଏନକାଉଣ୍ଟର ହୋଇଥିଲା, ସେହି ଘଟଣାସ୍ଥଳରେ ନକ୍ସଲମାନଙ୍କ ଦ୍ୱାରା ଏକ ବଡ଼ ଷଡଯନ୍ତ୍ର କରାଯାଇଥିଲା। ବିଭିନ୍ନ ସ୍ଥାନରେ ଗଭୀର ଗାତ ଖୋଳି ଲୁହା ସ୍ପାଇକ୍ ଖଞ୍ଜାଯାଇଥିବା ଦେଖିବାକୁ ମିଳୁଛି। ଯବାନମାନେ 10ରୁ ଅଧିକ ସ୍ପାଇକ୍ ଗାତ ଠାବ କରିଛନ୍ତି। ଯବାନମାନଙ୍କ ସତର୍କତା ହେତୁ ନକ୍ସଲମାନଙ୍କ ଷଡଯନ୍ତ୍ର ପଣ୍ଡ ହୋଇଯାଇଥିଲା। ଯବାନମାନେ ଅପରେସନ ଶେଷ କରି ଫେରିବା ପରେ ଖୋଲୁଛି ଗୁପ୍ତ ରହସ୍ୟ। ଜଙ୍ଗଲରେ ନକ୍ସଲମାନେ କିପରି ଯବାନମାନଙ୍କୁ କ୍ଷତି ପହଞ୍ଚାଇବାକୁ କରିଥିଲେ ଷଡଯନ୍ତ୍ର। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.